ମୁଁ ଏମଲିନ୍, welcome to my channel. ଆଜି ଆସନ୍ତୁ କରିବା ମାଛ ଭର୍ତ୍ତା। ମୁଁ କେମିତି ମାଛ ଭର୍ତ୍ତା କରୁଛି ଦେଖିନିଅନ୍ତୁ। ମୁଁ ମାଛ ଭର୍ତ୍ତା ପାଇଁକି ମାଛ ଭଜା ନେଇଛି, ଆଉ କଟା ପିଆଜ ନେଇଛି, ରସୁଣ କିଛି କଟା ନେଇଛି, କଞ୍ଚା ଲଙ୍କା କିଛି କଟା ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସୋରିଷ ତେଲ ପକାଇବା। ଏଥର ଆସନ୍ତୁ କରିବା ମାଛ ଭର୍ତ୍ତା। ଆଗ ମାଛ ଦେହରୁ କଣ୍ଟା ବାହାର କରିଦେବା। ଦେଖନ୍ତୁ, ମାଛର କଣ୍ଟା ବାହାର କରିଦେଇଛି। ଏଥରକ ଆମେ ଆ ଦେହରେ ପିଆଜ ପକାଇବା, କଞ୍ଚା ଲଙ୍କା ରସୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସୋରିଷ ତେଲ ପକାଇବା। ଆକୁ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଗଲା ମାଛ ଭର୍ତ୍ତା। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମାଛ ଭର୍ତ୍ତାଟା ପଖାଳ ସାଙ୍ଗରେ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଆଉ ଯଦି ମୋର ଏଇ ରେସିପିଟା ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ କମେଣ୍ଟ ଦେବାକୁ ଭୁଲିବେନି। ରହିଲି, ନମସ୍କାର।